ଏ ଦୁନିଆରେ ବଡ଼ ହେବାକୁ ହେଲେ ନିଜର ବାହୁବଳେ ସମସ୍ତଙ୍କୁ ବିଜୟ ହେବାକୁ ପଡ଼ିବ। ଆଉ ଏ ଦୁନିଆରେ ଉଚ୍ଚର ଆସନରେ ବସିବାକୁ ହେଲେ ନିଜ ମନକୁ ଅହଙ୍କାର ପୂର୍ଣ୍ଣ ଶକ୍ତିରେ ବାନ୍ଧି ରଖିବାକୁ ପଡ଼ିଥାଏ। ନଚେତ୍ ଦୁର୍ବଳତାର ଶିକାର ହୋଇ ସାରା ଜୀବନ କାନ୍ଦିବାକୁ ପଡ଼ିଥାଏ। କିନ୍ତୁ ମୋ ଜୀବନ ସେସବୁ ହେବାକୁ ଦେବି ନାହିଁ, କାରଣ ମୋ କଳା, ମୋ ରଙ୍ଗ କଳା, ବେପାର କଳା, ଏଠାର ବି କଳା, କଳା ଦୁନିଆର ମୋ ତେଣୁ ମୋ ନାଥ ଶିଳ ଦକ୍ଷ କଳାନ୍ତକ ହସିଲେ ବିଜୁଳି ଝଲମଲ, ଚଲିଲେ ବସୁଧା ବସୁଧା ବସୁଧା। ଉଠାଇବି ମୋହର ଧ୍ୱଜା, ଉଠାଇବି ମୋହର ଧ୍ୱଜା, ପାଗଳ ହୋଇବ ଦକ୍ଷିଣ ରାଜା। ସେଇ ମୃତ୍ୟୁ ସଜ ବଜାଇବି ବାଜା, ସେଇ ମୃତ୍ୟୁ ସଜ ବଜାଇବି ବାଜା, ଦାସ ଦାସୀ ଥିବେ ମୋ ପାଦେ ଖଞ୍ଜା। ଆଶା ଯେବେ ପୂରଣ ହେବ, ଶାନ୍ତିରେ ରାଜ୍ୟ ଚାଲିବ। ଅଶାନ୍ତିର ଅଗ୍ନି ଲିଭାଇ ନଦେବି, ଅଶାନ୍ତିର ଅଗ୍ନି ଲିଭାଇ ନଦେବି, ବାଜୁଥିବ ମୋର ବିଜୟ ବାଜା। ରାଜକନ୍ୟା ମଞ୍ଜୁଳାବତୀ ସେ ବୁଝିବ ଅବାଧ। ତରଙ୍ଗଧର ଦେବୀ ମଧୁଧର, ତରଙ୍ଗଧର ଦେବୀ ମଧୁଧର, ଚିନ୍ତ ହେବି ଫୁଲରେ ସଜା, ଉଠାଇବି ମୋହର ଧ୍ୱଜା।
ଜୁଆରେ ଜୁଆରେ କାଳୁ ବାବୁ।
ମହାଦେବ।
ଜୁଆରେ ଜୁଆରେ ଜୁଆରେ। ହେଟି କାଳୁ ବାବୁ, ମୋ ନାଁ ଭିଏଡି ମହାନ୍ତି କାଳୁ ବାବୁ। ଏମିତି ଦିନେ ରାବଣ ଭାବିଥିଲା କାଳୁ ବାବୁ ଏ ଲଙ୍କାକୁ ମନ୍ଥନ କରି ସମୁଦ୍ରକୁ ଉଠିବା। ହେଲେ କାଳୁ ବାବୁ, ଏ ପୁଅ କଣ ଜାଣିଥିଲା ସମୁଦ୍ର ମଝିରେ ଯମରାଜ ଚାହିଁ ବଇଛି ବୋଲିକି? ଏଇ ପୁଅ ଫାଶୀ ଖୁଣ୍ଟରେ ନାମ ନାମ ସତ୍ୟ।
ଏବେ ତ ସାହସ କିପରି ହେଲା ମତେ ପରିହାସ କରିବା ପାଇଁ?
ହେଟି କାଳୁ ବାବୁ, ଏ ଭେଣ୍ଡି ମାଟିର ସାହସ ହେଲା ଯୋଉ କଥା କହିବା ପାଇଁ ଆସିଛି କାଳୁ ବାବୁ, ଆପଣ ଇଏ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖଟି।
ଏତେ କରୁଛନ୍ତି ଆବଶ୍ୟକ ନାହିଁ। ଆବେ କହ କହ, କଣ ହୋଇଛି?
ହେଟି କାଳୁ
ରାଜକନ୍ୟା ମଞ୍ଜୁଳାବତୀ ଏବେ କେଉଁଠାରେ ଅଛନ୍ତି? ଆବେ କହ ଏବେ।
ହେଟି କାଳୁ ବାବୁ, ଆପଣ ଯୋଉଟା ଆଶା କରିଛନ୍ତି ଏ କଥାରେ ନାଇଁ, ହାତରୁ ଗଲା ଖସି ନା ବାଳକ।
ତୁ କିଛି କହୁଛୁ, ମୁଁ ବୁଝିପାରୁନି କିଛି ମହାନ୍ତି।
ସେଠି କାଳୁ ବାବୁ, ଇଏ ଭେଣ୍ଡି ମହାନ୍ତି ଏବେ ରାଜପ୍ରସାଦରୁ ବୁଲି ବୁଲି ଆସୁଛି। ହେଲେ ବେଇ ପୁଅ ପାଗଳ ଆ ରାଜକନ୍ୟା ମଞ୍ଜୁଳାବତୀକି ନେଇକି ପଳେଇ।
ମହାନ୍ତି, ଏ କଥା ରାଜାଙ୍କୁ ଗୋଚର ଅଛି ତ? ନହେଲେ ସବୁ ଅଡୁଆ ହୋଇଯିବ ରେ ମହାନ୍ତି।
ମୋ ନାଁ ଭେଣ୍ଡି ମହାନ୍ତି। ଏ କଥା ଯଦି ମୁଁ ରାଜାକୁ ଜଣେଇଥାନ୍ତି, ହେ ଆପଣଙ୍କ ପାଖକୁ କାହିଁ ଧାଇ ଯାଇଥାନ୍ତି?
ମହାନ୍ତି,
ସେଠି କାଳୁ ବାବୁ, ଏ କଥା ରାଜା ଜାଣିବା ପୂର୍ବରୁ ଆପଣ ଯାଇ ରାଜକନ୍ୟାକୁ ନେଇ ଆସନ୍ତୁ। ଦେଖିବେ କାଳୁ ବାବୁ, ବେ ପୁଅ ରାଜା ଖୁସି ହୋଇ ତାରି କନ୍ୟାକୁ ଆପଣଙ୍କ ହାତରେ ଛନ୍ଦି।
ଠିକ କଥା କହୁଛୁ ମହାନ୍ତି। ନିଶ୍ଚୟ ନିଶ୍ଚୟ ଯିବି ସେ ଚଣ୍ଡାଳ ପାଖକୁ।
ଆଉ ଜମା ଡେରି କରନ୍ତୁନି।
ଆଉ ଏ କଥା ଯେମିତି ରାଜା ନ ଜାଣନ୍ତି।
ଆଉ ଜମା ଜଣେଇବିନି।
ଆଉ ଯଦି ଜାଣିବେ ନା, ତୁ ତ ଜାଣୁ ମୋ କଥା। ଦକ୍ଷ କଳାନ୍ତକ ଆସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ସୁଧା। ଦକ୍ଷ କଳାନ୍ତକ ଅନ୍ୟାୟ ଅତ୍ୟାଚାରର ଗନ୍ଧ ଘର ଓ ମୋ ସହିତ ଯିଏ କରେ ଦୁଶ୍ମନ, ମୋ ତାକୁ କରାଏ ଯମ ଦର୍ଶନ। ଏଇ କଥାଟା ଯେପରି ଭଲରେ ଭଲରେ ମନେ ରଖିଥିବ, ଆଉ ତା ନହେଲେ ତୋତେ ମଧ୍ୟ କରାଇବେ ଯମ ଦର୍ଶନ।
ଇଏ ପୁଅ କାଳେ ସେନାପତିକୁ ମାନିବାକୁ ପଡ଼ିବ। ଏଠି ଆଖିରେ ବାପା ଚାହୁଁଛନ୍ତି। ଏ ପୁଅ ରାଜା ଝିଅକୁ କୋଳରେ ଧରି ଠେଇ ଠେଇ ହେବ ବୋଲିକି ଏବେ ପୁଅ ଦିନ ରାତି ଜମା ଜାଣିପାରୁନି।
ମହାନ୍ତି।
ଜୁଆରେ ଜୁଆରେ ମହାରାଜ, ଜୁଆରେ ଜୁଆରେ।
ଏ ମହାନ୍ତି।
ଆଜ୍ଞା।
ମୋ କନ୍ୟା ମଞ୍ଜୁଳା ଯାଇଥିଲା ନଦୀ ତୁଠକୁ।
ଆଜ୍ଞା।
ହେଲେ ସେ ଏ ପର୍ଯ୍ୟନ୍ତ ଘରକୁ ଫେରିନି କଣ ପାଇଁ?
ଆଜ୍ଞା, ମୁଁ ଏ କଥା କେମିତି ଜାଣିଲି ଆଜ୍ଞା?
ଚୁପ୍ କର। ରାଜମହଲରେ ରହିବାକୁ ହେଲେ ଚତୁର୍ପାର୍ଶ୍ୱରେ ନଜର ରଖିବା ନିହାତି ଦରକାର। ତା ନହେଲେ ଧକ୍କା ମାରି ମୁଁ ବିଦାୟ କରିଦେବି।
ଆଜ୍ଞା, ଠିକ ଅଛି ଆଜ୍ଞା। ଏବେ ଇଏ ଭେଣ୍ଡି ମହାନ୍ତି ଯାଉଛି ଆଜ୍ଞା ଖୋଜିବା ପାଇଁ, ଜମା ଡେରି କରିବିନି ଆଜ୍ଞା।
ଶୁଣ, ଶାନ୍ତିରେ ମୋ ରାଜ୍ୟ ପ୍ରଜା ମୋ ରହିବେ, ଏହି ଆଦେଶ ମୋହର। ଅନ୍ୟାୟ ଅନୀତି ମୂଳ ନ ରଖିବି, ଏହି ବିଚାର ମୋହର। ଦେବି ତାକୁ ପ୍ରହାର, ମୋର ରାଜ୍ୟରୁ କରିବି ଦୂରରେ। ଦେବି ତାକୁ। ଧର୍ମ ହାଟ ବାଟ ନ ହୋଇବ ନଷ୍ଟ, ପ୍ରଜା ଥିବେ ଶାନ୍ତିରେ। ଆଦେଶ ମୋହର ଅବଜ୍ଞା କରିଲେ ଫାଶୀ ପାଇବ ବିଚାରେ। ରାଜ୍ୟ ମଙ୍ଗଳ ପାଇଁ ସଦା ଜାଗ୍ରତ ଥିବୁରେ ତୁଇ, ରାଜ୍ୟ ମଙ୍ଗଳ ପାଇଁ। ଇତିହାସ ପୃଷ୍ଠା ଲିପିବଦ୍ଧ ହେବ ବିକ୍ରମାଜିତ ନାମରେ। ଲକ୍ଷ୍ମୀ ମାତାଙ୍କର।
ଶୁଭ ଦୃଷ୍ଟି ଅଛି ମୋହରି ରାଜ୍ୟ ଉପରେ। ବ୍ରଜରାଜର ଗୀତ ଲକ୍ଷ୍ମୀ ପାଦେ ଥାଉ ମୋର ଚିତ୍ତ, ବ୍ରଜରାଜର ଗୀତ।
ଆଜ୍ଞା, ଆଉ ଜମା ଢିଲା ଦେବିନି ଆଜ୍ଞା। ଏବେ ଯାଉଛି ଆଜ୍ଞା, ସେନା ସାମନ୍ତ ସବୁ ନେଇ ତନ୍ନ ଘନ କରି ଖୋଜିବି ଆଜ୍ଞା।
ଶୀଘ୍ର ଯାଅ।
ମୁଁ ଏବେ ଆସୁଛି।
ଶୀଘ୍ର ଯାଅ ଭେଣ୍ଡି ମହାନ୍ତି। କଣ କରିବି? ରାଣୀ ଚାଲିଯିବା ଠାରୁ ମୋ କନ୍ୟା ମଞ୍ଜୁଳା ଏକାକୀ ହୋଇଯାଇଛି। ତା ମାକୁ ସେ ମନ ପକାଇ ସବୁବେଳେ ଆଖିରୁ ଲୁହ ଢାଳୁଛି। ହେ ପ୍ରଭୁ ଅନନ୍ତ ବାସୁଦେବ, ମୋ କନ୍ୟାକୁ ତୁମେ ଶୁଭ ଦୃଷ୍ଟିରେ ଚାହିଁଥିବ ପ୍ରଭୁ, ତା ଆପଦ ବିପଦରେ ନିଶ୍ଚୟ ସହାୟ ହେବ, ଆଉ ତା ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବନି। ତା ନହିଲେ ଦୁନିଆ ଦାଣ୍ଡରେ ମୁଁ କାନ୍ଦି କାନ୍ଦି କହିବି, ଏଠି ଯେତେ କାନ୍ଦିଲେ ବି ଲୁହ ସରେନି।
ଜୀବନ ଏମିତି।